ସଇଁତଲା ସହରରେ ବାବା ସାହେବ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ଧୁମଧାମର ସହ ପାଳନ କରାଯାଇଛି। ସ୍ଥାନୀୟ ଯୁବକ ଓ ଯୁବତୀମାନେ ନାଚ ଗୀତରେ ମସଗୁଲ ହୋଇ ସହର ପରିକ୍ରମା କରିବା ପରେ ବରହାମାଲ ଗାଁକୁ ପହଞ୍ଚି ଏହି ଅବସରକୁ ଉତ୍ସବ ମୁଖର ଭାବେ ପାଳନ କରିଥିଲେ। ଏହି ଅବସରରେ ବିଭିନ୍ନ ସାମାଜିକ ସଂଗଠନ ଯୋଗଦେଇ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୀବନୀ ଓ ତାଙ୍କର ଅବଦାନ ବିଷୟରେ ଆଲୋଚନା କରିଥିଲେ। ଯୁବପିଢ଼ିଙ୍କୁ ତାଙ୍କ ଆଦର୍ଶ ଅନୁସରଣ କରି ସମାଜର ଉନ୍ନତି ପାଇଁ କାମ କରିବାକୁ ଆହ୍ୱାନ ଜଣାଇଥିଲେ। ମୋଟର ସାଇକେଲ ରାଲି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସମଗ୍ର ଅଞ୍ଚଳରେ ଉତ୍ସବର ମାହୋଲ ସୃଷ୍ଟି ହୋଇଥିଲା। ବରହାମାଲ ଗାଁରେ ପହଞ୍ଚି ପରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା।
ଜୟ ଭୀମ, ଜୟ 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 ଭୀମ। ଆଜି ଡକ୍ଟର ବାବା ସାହେବ ଯାହାକି ସମ୍ବିଧାନ ପ୍ରଣୟନ କରିଥିଲେ, ଡକ୍ଟର ଆମ୍ବେଦକରଙ୍କର ଆଜି 135ତମ ଆମେ ଜନ୍ମବାର୍ଷିକ ଆଜି ବଡ଼ ସମାରମ୍ଭରେ ପାଳନ କରୁଛୁ। ଏବଂ ତା ସାଙ୍ଗେ ସାଙ୍ଗେ ଆଜି ଦଳିତ ମଞ୍ଚ ତରଫରୁ ସଇଁତଲା ବ୍ଲକର ବିଭିନ୍ନ କୋଣ ଅନୁକୋଣରେ ଆଜି ଦଳିତ ମଞ୍ଚ ସବୁ ଯୁବକ ଭାଇମାନେ ଆଜି ଡାକ ବଙ୍ଗଳାରେ ଏକଜୁଟ ହେଇକରି ଆମେ ଆଜି ଶୋଭାଯାତ୍ରାରେ ବାହାରମୁ ଆଜି। ଏବଂ ବାବା ସାହେବଙ୍କର ଯେନ୍ ଆଜି ଦଳିତ, ଆଦିବାସୀ, ମହିଳା ସମସ୍ତଙ୍କ ଲାଗି ଯେନ୍ ସମ୍ବିଧାନ ଯେନ୍ ତିଆରି କଲେ, ଏଇଟା ଦେଶ ଆଜି ବାବା ସାହେବକେ ଆଜି ମନେ ରଖୁଛେ ଯେ ଆମେ ଏଇଟା ଖାଲି ଆମର ଦଳିତମାନଙ୍କର ଲାଗି ନାହିଁ, ସେଇଟା ସର୍ବସାଧାରଣ ଲାଗି। ଯେହେତୁ ଡକ୍ଟର ଆମ୍ବେଦକର ଜଣେ ବିରାଟ ବ୍ୟକ୍ତିତ୍ୱ ଥିଲେ, ଭାରତ ରତ୍ନ ମଧ୍ୟ ସେ ପାଇଥିଲେ। ତ ଆଜି ବହୁ ଜାଗାରେ ଯାହାକି ବହୁତ ଜୋରସୋରରେ ଆଜି ମନାଯାଉଛେ। ଆଜି ମଧ୍ୟ ଆମେ ବହୁତ ଜୋରସୋରରେ ଆଜି ସମାରୋହ ଆମେ ପାଳନ କରୁଛୁ। ଏବଂ ତାର ପରେ ପରେ ବିଭିନ୍ନ ପଡ଼ା ଯେତିକି ଆମର ଅଛି, ସବୁ ଜାଗାରେ ଆଜି ଯେନ୍ଟାକି ବାବା ସାହେବଙ୍କର ବାର୍ଷିକ ଯେନ୍ଟାକି ଆଜି ଶ୍ରଦ୍ଧା ପାଳନ କରାଯିବା, ଜନ୍ମ ପାଳନ କରାଯିବା। ତ ସେଥିର୍ଲାଗି ଆଜି ଦଳିତ ଭାଇମାନଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ, ଯେନ୍ ହିସାବରେ ସେ ର୍ୟାଲି ବାହାର କରିକି ଆଜି ଭ୍ରମଣ କରୁଛନ୍ ବାବା ସାହେବଙ୍କର। ଏନ୍ତା ସବୁବେଳେ ଆମର ଏକତା ରହୁ ଏବଂ ଯେ ଆଜି ସମ୍ବିଧାନ ପ୍ରଣୟନ କରୁଛନ୍ତି, ତାଙ୍କୁ ଆମେ ସବୁଦିନ ଲାଗି ମନେ ରଖୁ।
ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ। ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ପାଳନ କରିବାର ଗୋଟେ ତାତ୍ପର୍ଯ୍ୟ ହେଉଛି ଯେ ମାନବତାବାଦର ପ୍ରସ୍ତାବକ, ଯିଏକି ସମତା, ସ୍ୱତନ୍ତ୍ରତା, ବନ୍ଧୁତା, ନ୍ୟାୟ, ମାନବ ଗୁଣକୁ ଯେଉଁଟା ପ୍ରସ୍ତାବନା କରେ, ତାର ପ୍ରସ୍ତାବକ ଡକ୍ଟର ବାବା ସାହେବ ଆମ୍ବେଦକର କେବଳ ସାମାଜିକ ନ୍ୟାୟ ନୁହେଁ, ବରଂ ମଣିଷର ମାନବୀୟ ଗାରିମାକୁ ବଜାୟ ରଖିବା ପାଇଁ କେବଳ ଭାରତ ନୁହେଁ, ବିଶ୍ୱର ସମସ୍ତ ମଣିଷମାନଙ୍କ ପାଇଁ ବାବା ସାହେବ ଡକ୍ଟର ଆମ୍ବେଦକର କାମ କରିଛନ୍ତି। ଏବଂ ଖାସ କରି ଭାରତବର୍ଷର ଯେଉଁ ସମ୍ବିଧାନ ବ୍ୟବସ୍ଥା ଅଛି, ସାମ୍ବିଧାନିକ ବ୍ୟବସ୍ଥାରେ ଗୋଟେ ନିର୍ଦ୍ଦିଷ୍ଟ ନିୟମାବଳୀ ଭିତରେ ଲୋକଙ୍କର କଲ୍ୟାଣ କରିବା ପାଇଁ, ୱେଲଫେୟାର ଷ୍ଟେଟ୍ ପାଇଁ ବାବା ସାହେବର ଯେଉଁ ଅବଦାନ ଅଛି, ତାହା ଅତୁଳନୀୟ। ତେଣୁ ଆଜି ବାବା ସାହେବଙ୍କର ଜନ୍ମ ଜୟନ୍ତୀ ଉତ୍ସବ ଅବସରରେ ମୁଁ ସମସ୍ତ ସାଥୀ ନାଗରିକମାନଙ୍କୁ ଶୁଭେଚ୍ଛା ଜଣାଉଛି। ଜୟ ଭୀମ।
ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
जब तक सूरज चांद रहेगा, जब तक सूरज। जय भीम! रमन से बोलो जय भीम! जय भीम, जय भीम, जय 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 भीम, जय भीम, जय भीम। बाबा तेरा मिशन अधूरा, हम सब मिलकर करेंगे पूरा। बाबा तेरा मिशन।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି।
ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।